କି ଲୋ ଜେଜେମା, କଣ ହାଲ? ତୋର ଖବର କଣ? ତୁ ତ ଆଉ ଆଗ ଭଳିଆ ଆଉ ଭଲ ପାଉନୁ। ପୁଅ ବୋହୂ ପାଇକି କଣ ସବୁ ଭୁଲିଗଲୁ କିଲୋ ମତେ?
କଣ କହିମି ରେ ସେ କଥା? ତତେ ତ ହଇରେ, ତତେ ତ ପିନି ମାରିବାକୁ ଆଉ କେହି ମିଳୁନାହାନ୍ତି, ମତେ ପିନି ମାରୁଛୁ। ଇଲୋ ହେଇଲୋ, ଏ ଦରମତିଆ ଡାକଣି ଖିଆଟା କେତେ ଫଟେଇ ହଉଛୁ ମତେ। ତୁ ଆର ଜନ୍ମର ଗ୍ୟାରେସ୍ତ ଥିଲୁ ମୋର ସତେ।
କଣ ହେଇଛି କିଲୋ, ଏତେ ରାଗୁଛୁ କଣ ପାଇଁ? ତତେ କହିଲେ କଥା, ତୁ କଣ ଏତେ ରାଗୁଛୁ? ତୋର କଣ ହେଇଛି କିଲୋ? ତୋର ଆଉ କଣ ଅଭାବ ଯେ? ତୋର ପୁଅ ବୋହୂ ତ ଚାକିରିଆ ଲୋକ, ତୋର ଅମାପ ଧନ ସମ୍ପତ୍ତି, ଆଉ କଣ ହେଇଛି କି ତୋର? ତୁ ଏତେ ଖାଲି କାଁ କାଁ ହଉଛୁ ମୋ ଉପରେ।
ସେ କଥା ମତେ ଆଉ ତୁ କହନା ରେ, ଯା ତ ନାଁ ମୁଁ ନଉଛି ଶହେ ଶହେରେ। ସେ ନଙ୍ଗୁଳିକି ବୋଉ କହିକି ଯା ତ ବୋଉ ଆଣିଥିଲି ହାଟରୁ, କେତେ ସାରା ଘରେ ଦାତୁଣି ମୁଁ ଦେଖିବି ବୋଲି, ହେଲେ ବୋଉ ନସି ଦେଲା ତାର ପେଟରୁ। ଏଠି କି ଯୁଗ ହେଲା ରେ ନାରାୟଣ, ସୌନ୍ଦର୍ଯ୍ୟ କମିଯିବ। କ୍ଷୀର ଦବାକୁ ଏ ଅଣ୍ଡିରା ଚଣ୍ଡୀ ମା ମାନେ କାଲି କରୁଛନ୍ତି ବାରଣ, ଆଉ କହୁଛନ୍ତି ଯେତେ ପାରୁଛ ଡବା କ୍ଷୀର ବଜାର ଯାଇକି ଆଣ। ଇଏ ବୋଉ ମୋ ଯାଏ ନୀତି ପାର୍କ ନାଇଟି କଲବ ଦି ପେକ ମାରି ଦେଇକି ପଡ଼ିଛି ସେ ଆଜି ପଲଙ୍କ ଉପରେ ଉଲଗ୍ନ ହେଇକି। ମୁଁ ଭାବୁଥିଲି ଆଜି ମୋ ଘରେ ଦୁର୍ଗା ମା ବିଜେ କରିଛନ୍ତି କି।
ସେଇଠୁ କଣ ହେଲା? ଦୁର୍ଗା ମା ତ ଆସିଛନ୍ତି, ଏ ତ ଭଲ କଥା।
ହଇରେ, କେତେ ତୁ ଫଟେଇ ହଉଛୁ ମତେ। ଯେତେବେଳେ ପିଚା ପଛ ପଟେ ସିଝିଯିବ, ବୁଝିପାରିଯିବୁ ସତେ। ଇଏ ବୋଉ ମୋର କହେ, ମାଛ ମାଂସ ତମ ପେଟ ଗୁଡୁ ଗୁଡୁ କରୁଛି, ଶୋଇପଡ଼ ଆଜି ବାଇଗଣ ପୋଡ଼ା ଖାଇକି। ସେଦିନ ତୁମ କଣ କଣ କରୁଥିଲା, ଆଜି କଣ ମନେ ତମ ନାହିଁ କି? ଇଏ କହେ ବୋଉ ମୋର, ଯେତେ ଦିନ ଜିଇଁଥିବ ପାଦ ମୋର ସେବୁଥିବ, ସେବାରେ ନାହିଁ ଅନ୍ତ। ସେବା କଲେ କଣ କିଏ ହୁଏ କାହାର ଦାସ, କହ ବୁଝାଇ ଏ ପୁଣି କେମନ୍ତ। ଏ ହଇରେ ନାରଣ, ହଇରେ, ଆଜିକାଲି କି ଯୁଗ ହେଲାଣି ଓଲଟା, ଶାଶୁମାନେ ପିନ୍ଧିବେ ବୋହୂ ପାଲଟା, ବୋହୂମାନେ ପିନ୍ଧିବେ ନେଟ ଶାଢ଼ୀ, ଦେଖାଯାଉ ପଛେ ତାଙ୍କ ଅଷ୍ଟାଙ୍ଗ ଶରୀରଟା। ଇଏ ନୀତି ପାର୍ଲର ଯାଆନ୍ତି ସବୁ ବାଳକୁ ବଙ୍କା କରିଦବା ପାଇଁ, ଏଣେ ଦେଖାଯାଉ ପଛେ ବେଡ଼ା ଲାଞ୍ଜ ପରି ତାଙ୍କ ବାଳ ଗୋଛାଟା।